କିଏ? ପ୍ରତ୍ୟକ୍ଷକୃତ ମନ୍ତ୍ର କାହାକୁ କହିବା?
ତାର
ପରୋକ୍ଷକୃତ ମନ୍ତ୍ର ଯେମିତି ଆମେ ଦେଖିଲେ ଯେ ପ୍ରଥମ ପୁରୁଷର କର୍ତ୍ତାପଦ, କ୍ରିୟାପଦ ଯଦି କୌଣସି ମନ୍ତ୍ରରେ ପ୍ରୟୋଗ ହେଇଛି ଏବଂ ସାତଟା ଯାକ ବିଭକ୍ତିରେ ବି ପ୍ରଥମ ପୁରୁଷର କ୍ରିୟାପଦ, କର୍ତ୍ତୃପଦ ଅଛି, ତେବେ ଆମେ ତାକୁ ପରୋକ୍ଷକୃତ ମନ୍ତ୍ର କହିଲେ। ସେଇଭଳି ଭାବରେ ପ୍ରତ୍ୟକ୍ଷକୃତ ମନ୍ତ୍ର କାହାକୁ କହିବା? ଆମେ ଗତ କ୍ଲାସରେ ପଢ଼ିଥିଲେ। ଗତ କ୍ଲାସରେ ମୁଁ ଲେଖି ଲେଖି ପଢ଼େଇଥିଲି। ପ୍ରତ୍ୟକ୍ଷକୃତାः ମଧ୍ୟମ ପୁରୁଷ ଯୋଗାः ତ୍ୱମ୍ ଇତି ସର୍ବନାମ୍ନା ଚ ପ୍ରୟୁକ୍ତାः ଭବତି। କ'ଣ ହେଲା ଅର୍ଥ ଆର? ପ୍ରତ୍ୟକ୍ଷକୃତାः ମଧ୍ୟମ ପୁରୁଷ ଯୋଗାः ତ୍ୱମ୍ ଇତି ସର୍ବନାମ୍ନା ପ୍ରୟୁକ୍ତାः ଭବନ୍ତି। ଆର ଅର୍ଥ କ'ଣ ହେଲା? ପ୍ରତ୍ୟକ୍ଷକୃତ ମନ୍ତ୍ର
ମଧ୍ୟମ ପୁରୁଷର କ୍ରିୟାପଦ ହୋଇଥିବ।
କ'ଣ ହେଇଥିଲା?
ଲାଗିଥିବ।
ଆଉ ଥରେ ଭଲରେ କୁହ, ବାକ୍ୟକୁ ପୂର୍ଣ୍ଣ କରିକି କୁହ ଉତ୍ତର।
ତ୍ୱଂ ଲାଗିଥିବ, ମଧ୍ୟମ ପୁରୁଷର କ୍ରିୟାପଦ ହେଇଥିବ।
ତ୍ୱମ୍ ଏହି କର୍ତ୍ତୃପଦ ଥିବ କିମ୍ବା ଯୁଷ୍ମତ୍ ଶବ୍ଦର କର୍ତ୍ତୃପଦ ଥିବ ଏବଂ ମଧ୍ୟମ ପୁରୁଷର କ୍ରିୟାପଦ ଯୁକ୍ତ ହେଇଥିବ ଯେଉଁ ମନ୍ତ୍ରରେ, ତାହାକୁ ଆମେ ପ୍ରତ୍ୟକ୍ଷକୃତ ମନ୍ତ୍ର ବୋଲି କହିବା। ବୁଝିହେଲା? ଏବେ ସ୍ପଷ୍ଟ କରିକି ଆଉ ଜଣେ କିଏ କୁହ, ଆଉ ଜଣେ କିଏ କୁହ ସ୍ପଷ୍ଟ କରିକି, ପ୍ରତ୍ୟକ୍ଷକୃତ ମନ୍ତ୍ର କାହାକୁ କହିବା? ଆଉ ଜଣେ କିଏ?
ଯେଉଁଠାରେ ମଧ୍ୟମ ପୁରୁଷର କ୍ରିୟାପଦ ବ୍ୟବହୃତ ହୁଏ, ସେଇଟା ପ୍ରତ୍ୟକ୍ଷକୃତ ମନ୍ତ୍ର।
ଯୋଉଠି ତ୍ୱମ୍ ଲାଗିଥିବ, ଯୁଷ୍ମତ୍ ଶବ୍ଦର କର୍ତ୍ତୃପଦ ଲାଗିଥିବ।
ପୁରୁଷେଣ ମନ୍ତ୍ରାः ते ପ୍ରତ୍ୟକ୍ଷ।
ୟସ୍ମିନ୍ ମନ୍ତ୍ରେ, ତୁମେ ମାନେ କହୁଛ କିନ୍ତୁ ଅଧା ଅଧା କହୁଛ, ପୁରା କରିକି କୁହ। ୟସ୍ମିନ୍ ମନ୍ତ୍ରେ ମଧ୍ୟମ ପୁରୁଷସ୍ୟ କ୍ରିୟାପଦାନି ପ୍ରୟୁକ୍ତାନି ଭବନ୍ତି ତଥା ତତ୍ର ଯୁଷ୍ମତ୍ ଶବ୍ଦସ୍ୟ କର୍ତ୍ତୃପଦାନି ଭବନ୍ତି, ते ମନ୍ତ୍ରାः ପ୍ରତ୍ୟକ୍ଷକୃତାः, ते ମନ୍ତ୍ରାः ପ୍ରତ୍ୟକ୍ଷକୃତାः। ବୁଝିହେଲା? ଆଉ ଥରେ କୁହ, ସଂସ୍କୃତରେ ସ୍ପଷ୍ଟ କରିକି କୁହ। ते ମନ୍ତ୍ରାः ପ୍ରତ୍ୟକ୍ଷକୃତାः। ଆଉ ଥରେ କୁହ ସ୍ପଷ୍ଟ କରିକି। यस्मिन् मन्त्रे कुत्र भवति एतत् सर्वं? मन्त्रे भवति। ତେଣୁ ଆଉ ଥରେ ପଢ଼, କୁହ, ଆଉ ଥରେ କୁହ। यस्मिन् मन्त्रे କୁହ।
କ୍ରିୟା
यस्मिन् मन्त्रे
ମଧ୍ୟମ ପୁରୁଷସ୍ୟ କ୍ରିୟାପଦାନି।
କ୍ରିୟାପଦାନି କିं ଭବତି? ବ୍ୟବହୃତାନି ଭବନ୍ତି। ଲେଖି ରଖୁଛ ନା ଖାଲି ମୁଁ କହି ଚାଲିଛି? यस्मिन् मन्त्रे मध्यमपुरुषस्य क्रियापदानि प्रयुक्तानि भवन्ति। ଲେଖିକି ରଖ, ଆଉ ଥରେ ପଚାରିଲା ବେଳେ ଯେମିତି କହିପାରିବ। यस्मिन् मन्त्रे मध्यमपुरुषस्य क्रियापदानि प्रयुक्तानि भवन्ति, मध्यमपुरुषस्य क्रियापदानि प्रयुक्तानि भवन्ति तथा युष्मत् शब्दस्य कर्तृपदानि, तथा युष्मत् शब्दस्य कर्तृपदानि प्रयुक्तानि भवन्ति। युष्मत्
ମ୍ୟାଡ଼ାମ, ଆଉ ଥରେ।
तथा युष्मद् शब्दस्य
ମ୍ୟାଡ଼ାମ, ଭଲସେ ଶୁଣି।
यस्मिन् मन्त्रे मध्यमपुरुषस्य क्रियापदानि प्रयुक्तानि भवन्ति तथा युष्मत् शब्दस्य कर्तृपदानि व्यवहृतानि भवन्ति, व्यवहृतानि भवन्ति तानि, तानि ହବନି, ते, ते ହବ, କାରଣ ମନ୍ତ୍ର ଆମେ ବ୍ୟବହାର କରିଛେ ପ୍ରଥମେ। ते ପ୍ରତ୍ୟକ୍ଷକୃତାः ମନ୍ତ୍ରାः, ते ପ୍ରତ୍ୟକ୍ଷକୃତାः ମନ୍ତ୍ରାः। ଯାସ୍କଙ୍କର ଲାଇନ୍ ଲେଖିବ ପିଲାମାନେ, ତୁମେ ସରଳ ଭାବରେ ବୁଝେଇକି ଲେଖ, ଠିକ୍ ଅଛି, କିନ୍ତୁ ବହିରେ, ବହି ରଖିଛ ପିଲାମାନେ ତୁମେ? ଜେରକ୍ସ ହଁ ନେଇ ଆସିଛ, ଗୁଡ୍, ଭେରି ଗୁଡ୍। ତ ଏଇଟା ହେଉଛି ପ୍ରତ୍ୟକ୍ଷକୃତ ମନ୍ତ୍ରର ଲାଇନ୍। ପ୍ରତ୍ୟକ୍ଷକୃତ ମନ୍ତ୍ର ଏଇଠି ମୁଁ ତୁମକୁ କହିଥିଲି ସେଦିନ। ପ୍ରତ୍ୟକ୍ଷକୃତା ଏଇଠି ନୁହଁ, ପ୍ରତ୍ୟକ୍ଷକୃତା ଅଥ ପ୍ରତ୍ୟକ୍ଷକୃତା କେଉଁଠି କୁହାହେଇଛି? ଅଥ ଏଇଠି ହେଲା।
ଅଥ ପ୍ରତ୍ୟକ୍ଷକୃତାଃ ଏଇଠି ହେଲା। ତେଣୁ ଏଇ ଲାଇନ୍ ମନେ ରଖିବାକୁ ପଡ଼ିବ ପିଲାମାନେ, ହେଲା। ତେଣୁ ଲାଇନ୍ ମନେ ରଖିବାକୁ ପଡ଼ିବ ତୁମକୁ। ଅଥ ପ୍ରତ୍ୟକ୍ଷକୃତାଃ ମଧ୍ୟମ ପୁରୁଷ ଯୋଗଃ ତ୍ୱମ୍ ଇତି ଚ ଏତେନ ସର୍ବନାମ୍ନା, ହେଲା। ତ୍ୱମ୍ ଇତି ଚ ଏତେନ ସର୍ବନାମ୍ନା ନାମ ତ୍ୱମ୍ ଇତି ଏତେନ ଚ ସର୍ବନାମ୍ନା ଯୁକ୍ତାଃ, ଏଇ ଅର୍ଥରେ ବୁଝିହେଲା ପିଲାମାନେ? ଯାସ୍କଙ୍କର ଯେଉଁ ଲାଇନ୍ ଅଛି, ସେ ଲାଇନ୍କୁ ତୁମକୁ ମନେ ରଖିବାକୁ ପଡ଼ିବ। ଉଦାହରଣ ମୁଁ କାଲି କହିସାରିଥିଲି, ଦେଖେଇ ଦେଖେଇ ଲେଖିକି ଅର୍ଥ ବି କହିସାରିଥିଲି। ତ୍ୱମ୍ ଇନ୍ଦ୍ରବଲାଦଧି, ଏଇଟା ଗୋଟେ ଉଦାହରଣ। ତ୍ୱମ୍ ଲାଗିଛି। ତେଣୁ ଯେଉଁଠି ସେ ଆଉ ଗୋଟେ ଲାଇନ୍ ସେଠି ଦୁର୍ଗାଚାର୍ଯ୍ୟ ବୃତ୍ତିରେ ବୁଝେଇଛନ୍ତି, ଯେଉଁଠି କର୍ତ୍ତୃପଦ ବ୍ୟବହୃତ ହେଇଛି ଯେଉଁ ମନ୍ତ୍ରରେ ଆଉ କ୍ରିୟାପଦ ନାହିଁ, ସେଠି କ୍ରିୟାପଦକୁ ଅଧ୍ୟାହାର କରିବାକୁ ପଡ଼ିବ। ଅଧ୍ୟାହାର ମାନେ ତାକୁ ଆହରଣ କରିକି ଅର୍ଥଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ହେଲା। ତ୍ୱମ୍ ଇନ୍ଦ୍ର ବଲାଦଧି ଇତ୍ୟସ୍ୟ କଃ ଅର୍ଥः? ତ୍ୱମ୍ ଇନ୍ଦ୍ର ବଲାତ୍ ଅଧି ଅସି, ହେ ଇନ୍ଦ୍ର, ତୁମେ ବଳରୁ ଉତ୍ପନ୍ନ ଅଟ। ଏ କଥାଟାକୁ ଅସିଟାକୁ ସେଠିକି କ୍ରିୟାପଦ ନାହିଁ, କ୍ରିୟାପଦକୁ ଆଣିକି ବୁଝିବାକୁ ପଡ଼ିବ। ସେମିତି ଯେଉଁଠି କର୍ତ୍ତୃପଦ ନାହିଁ, ତାକୁ କର୍ତ୍ତୃ କ୍ରିୟାପଦ ଅଛି, ଆଇଦର ଏଇଟା ଥିବ ନହେଲେ ସେଇଟା ଥିବ, କେଉଁଠି ଉଭୟ ବି ଥିବ, ହେଲା। ତେଣୁ ଯେଉଁଠି ନାହିଁ ତାକୁ ସେଇଟାକୁ ଆଣିବାକୁ ପଡ଼ିବ। ଆମେ କର୍ତ୍ତା ଦେଖିକି କ୍ରିୟା ଜାଣିପାରିବା ଏବଂ କ୍ରିୟା ଜାଣିକି ଦେଖିକି କର୍ତ୍ତା ବି ଜାଣିପାରିବା, କିଛି ଅସୁବିଧା ନାହିଁ ଆମର। ତେଣୁ ସେଠି ସେ କହୁଛନ୍ତି, ଉଦାହରଣ ଦେଇଛନ୍ତି, ବିନ ଇନ୍ଦ୍ର ମୃଧୋ ଜହି, ହେଲା। ବିନ ଇନ୍ଦ୍ର ମୃଧୋ ଜହି, ହେଲା। ଇନ୍ଦ୍ର, ହେ ଇନ୍ଦ୍ର, ତ୍ୱମ୍, ସେଠି ତ୍ୱମ୍ଟା ଉହ୍ୟ ଅଛି, ସେଠି କୁହାଯାଇନି, ସମ୍ବୋଧନରେ ଇନ୍ଦ୍ର କୁହାହେଇଛି। ତେଣୁ ହେ ଇନ୍ଦ୍ର, ତ୍ୱଂ ମୃଧଃ, ମୃଧଃ ନାମ ସଂଗ୍ରାମକାରିଣଃ ଶତ୍ରୁନ୍, ହେଲା। ମୃଧଃ ଜହି, ବିଜହି, ବିଟା ବ୍ୟବହିତାସ୍ୟ ସୂତ୍ର ଅନୁସାରେ ଉପସର୍ଗଟା ବେଦରେ ମାନେ କ'ଣ କେଉଁଥିରେ ଧାତୁର ଯଥେଷ୍ଟ ପୂର୍ବରୁ ଲାଗିପାରିବ, ମଝିରେ ପଦ ବ୍ୟବଧାନରେ ଲାଗିପାରିବ। ଏଠି ଦେଖ, ବି ମଝିରେ ନ ଇନ୍ଦ୍ର ମୃଧ ଏ ତିନିଟା ପଦର ବ୍ୟବଧାନ ଅଛି। ତେଣୁ ବ୍ୟବହିତାସ୍ୟ ସୂତ୍ର ଅନୁସାରେ ଏଠି ତ ବିଜହି, ପ୍ରକୃତରେ ସେଇଟା ବିଜହି। ହେ ଇନ୍ଦ୍ର ନହ ମୃଧଃ ବିଜହି, ହେ ଇନ୍ଦ୍ର, ତୁମେ ଆମମାନଙ୍କ ସହିତ ସଂଗ୍ରାମରେ ଲଢ଼ୁଥିବା ଶତ୍ରୁମାନଙ୍କୁ ହତ୍ୟା କର, ହେଲା। ଏଇ ଅର୍ଥରେ କୁହାଯାଇଛି। ଜହି ମଧ୍ୟମ ପୁରୁଷ ଲୋଟ ଲକାରର କ୍ରିୟାପଦ ଏକବଚନର, ତେଣୁ ତ୍ୱମ୍ ନିଶ୍ଚିତ ଭାବରେ ଅଧ୍ୟାହାର କରିକି ଏଠି ଅର୍ଥ ବୁଝିବାକୁ ପଡ଼ିବ, ହେଲା। ତାପରେ ଏ କଥା କହିଥିଲେ ନା ନାଇଁ ପିଲାଏ କୁହ? ସେଦିନ ଲେଖିକି କହିଥିଲି, ଅନଲାଇନରେ ଯେଉଁମାନେ ଅଛ, ଲେଖିକି କହିଥିଲି ନା ନାଇଁ ସେଦିନ? ମନେ ଅଛି? ହଁ, ଠିକ୍। ତାପରେ ଆମେ ଜାଣିଲେ ଯେ ଯେଉଁ ମନ୍ତ୍ରରେ ତ୍ୱମ୍ ଏଇ କର୍ତ୍ତୃପଦ ଏବଂ ମଧ୍ୟମ ପୁରୁଷର କ୍ରିୟାପଦ ଲାଗିଛି, ତାକୁ ଆମେ କହିବା ଯେ ଏମାନେ ଏଇଟା ହେଉଛି ପ୍ରତ୍ୟକ୍ଷକୃତ। କିନ୍ତୁ କୌଣସି କୌଣସି ତାର ଗୋଟେ କ'ଣ ଅପବାଦ, ଯେମିତି ବ୍ୟାକରଣରେ ତୁମେ ଅପବାଦ ସୂତ୍ର ପଢ଼ିଥାଅ ଯେ ଅପବାଦ ହେଲା ଯେ ମନ୍ତ୍ରରେ କେଉଁଠି କେଉଁଠି ଦେବତାଙ୍କ ପାଇଁ ପ୍ରତ୍ୟକ୍ଷରେ କୁହାଯାଇନି, ହେଲା। ଦେବତାମାନେ ହେଉଛନ୍ତି ସ୍ତୋତବ୍ୟ, ସ୍ତୁତି ଯୋଗ୍ୟ ହେଉଛନ୍ତି ଦେବତାମାନେ। ମନ୍ତ୍ରରେ ଦେବତାଙ୍କୁ କୁହାଯାଇନି, କିନ୍ତୁ ଯିଏ ସ୍ତୁତି କରିବେ, କିଏ କରିବେ? ଋଷିମାନେ କରିବେ କି ଋତ୍ୱିକମାନେ କରିବେ। ଯଜ୍ଞରେ ପ୍ରାୟତଃ ମନ୍ତ୍ର ପ୍ରୟୋଗ ହେଇଥାଏ। ସେ ଋତ୍ୱିକମାନଙ୍କୁ ସମ୍ବୋଧନ କରିକି ଯଜମାନ କହୁଛନ୍ତି। ତ ସେଠି କ'ଣ ହେବ? ସେଠି ବି ପ୍ରତ୍ୟକ୍ଷକୃତ ହେବ, ତ୍ୱମ୍ ଲାଗିଛି। ତେବେ ସେଠି ଦେବତାଙ୍କୁ ନ ବୁଝେଇକି ସେଠି ଦେବତାଙ୍କ ପାଇଁ ଯିଏ ସ୍ତୁତି କରୁଛନ୍ତି, ଯେଉଁ ଋତ୍ୱିକ ହୋତା ହୁଅନ୍ତୁ, ଉଦ୍ଗାତା ହୁଅନ୍ତୁ, ହଁ, ବା ଅଧ୍ୱର୍ଯ୍ୟୁ ହୁଅନ୍ତୁ ବା ବ୍ରହ୍ମା ହୁଅନ୍ତୁ, ସେଇମାନଙ୍କୁ ସମ୍ବୋଧନ କରାହେଇଛି। ଉଦାହରଣ ଆମେ ସେଠି ବି ତିନିଟା ଉଦାହରଣ ଦେଖିଥିଲେ। କ'ଣ କ'ଣ? ମାଚିତ୍ ଅନ୍ୟତ୍ ବିଶଂସତ, ହେଲା। ତ ମାଚିତ୍ ଅନ୍ୟତ୍ ବିଶଂସତ ଏଠି ସମ୍ବୋଧନ କରାଯାଇଛି ଯେ ଏଠି ସମ୍ବୋଧନରେ କୁହାଯାଇଛି କଣୁଆହ, କଣୁଆ ଋଷିମାନଙ୍କୁ ହିଁ ସମ୍ବୋଧନ କରାଯାଇଛି। ହେ କଣୁଆହ, କଣୁଆ ଗୋତ୍ରୀୟାଃ, କଣୁଆ ବଂଶୀୟାଃ ବା କଣୁଆ ବଂଶର ହେ ଋଷିଗଣ, ତୁମେମାନେ ଇନ୍ଦ୍ରଙ୍କ ବିନା ଅନ୍ୟ କାହା ପାଇଁ ସ୍ତୁତି କର ନାହିଁ। ସଂସତ, ସଂସତ ଶବ୍ଦର ଅର୍ଥ ଏଠି ସଂସତ ଜୁୟ୍ୟମ ସଂସତ ବି ମା ବିଶଂସତ, ହେଲା। ସଂସ ପ୍ରଶଂସାୟାମ ସଂସ ସ୍ତୁତୌ ଧାତୁରୁ ସଂସତ ଶବ୍ଦ ହେଇଛି, ଲୋଟ ଲକାର ମଧ୍ୟମ ପୁରୁଷ ଏକବଚନର ରୂପ, ହେଲା। ତ ବିଶଂସତ ହେ ଏଠି ରହ, ହେ ସଖାୟଃ ବୋଲି ସମ୍ବୋଧନ କରାଯାଏ। ପରେ ମନ୍ତ୍ରଟା ଯେଉଁ ପୁରା ଅଛି, ହେ ସଖାୟଃ ନାମ ହେ ସ୍ତୋତାରଃ, ସ୍ତୁତିକର୍ତ୍ତାଙ୍କୁ ସ୍ତୁତି କରାଯାଏ, ମାନେ ସମ୍ବୋଧନ କରାଯାଇଛି। ଜୁୟମ୍ ଅନ୍ୟତ ଅନ୍ୟତ ମା ବିଶଂସତ, ଇନ୍ଦ୍ର ପ୍ରକୃତରେ ସେ ମନ୍ତ୍ରରେ ଇନ୍ଦ୍ର ହିଁ ଦେବତା, ତେଣୁ ଇନ୍ଦ୍ରଙ୍କୁ ଛାଡ଼ି ଅନ୍ୟ କାହାକୁ ସ୍ତୁତି କର ନାହିଁ, ଏଇ ଅର୍ଥରେ ଏଠି କୁହାଯାଇଛି। ବୁଝିପାରିଲ? ତ ଏଇଟା ବି ପ୍ରତ୍ୟକ୍ଷକୃତ ହେବ, କିନ୍ତୁ ଏଇଟା ଅପବାଦ। ଆମେ ମନ୍ତ୍ର ମନ୍ତ୍ରରେ ପ୍ରାୟ ଦେବତାଙ୍କର ସ୍ତୁତି କରିଥାନ୍ତି, କିନ୍ତୁ ଏଠି ଦେବତାଙ୍କୁ ସମ୍ବୋଧନ ନ କରାଯାଏ। ପ୍ରକୃତରେ ଏଇଟା ପ୍ରତ୍ୟକ୍ଷ କଥା, ବ୍ୟବହାରରେ ଆମେ ସେୟା କରନ୍ତି। ତ୍ୱମ୍, ତୁମେ, ଆମେ ତୁମେ ବୋଲି ଯାହାକୁ କହୁଛେ ତାକୁ ଡାଇରେକ୍ଟଲି କହୁଛେ ନା, ସାମ୍ନାରେ କାହାକୁ ପାଉଛେ ବୋଲି ତ ତୁମେ ବୋଲି କହୁଛ। ସେମିତି ମନ୍ତ୍ରରେ ବି ଯେଉଁଠି ତୁମେ ଶବ୍ଦ ପ୍ରୟୋଗ ହେଇଛି, ଯୁଷ୍ମନ୍ ଶବ୍ଦ ପ୍ରୟୋଗ ହେଇଛି, ଏଇଟା ପ୍ରତ୍ୟକ୍ଷକୃତ ମନ୍ତ୍ର।
ଏଇଟା ସିଧା କଥା, ଏଥିରେ କିଛି କଷ୍ଟ ନାହିଁ ବୁଝିବା ପାଇଁ। ବୁଝିପାରୁଛ ପିଲାମାନେ? ବୁଝି ହେଉଛି ନା ନାଇଁ ରେ? ଆରେ ବୁଝିପାରୁଛ?
ଆଜ୍ଞା।
ତୁମେ କହିଲା ମାନେ ମୁଁ ତୁମକୁ ସାମ୍ନାରେ ଦେଖୁଛି ବୋଲି ତ ତୁମେ ବୋଲି କହୁଛି ନା, ନହେଲେ କେମିତି ତୁମେ କହିଲି? ସେମିତି ମନ୍ତ୍ରରେ ଦେବତାଙ୍କୁ ଯେଉଁଠି ପ୍ରତ୍ୟକ୍ଷ ଭାବରେ ହେ ଦେବତା ତୁମେ ଆସ, ତୁମେ ହବି ଗ୍ରହଣ କର, ଏ ପ୍ରକାର ଯେଉଁଠି କୁହାଯାଇଛି ସେଗୁଡ଼ାକ ପ୍ରତ୍ୟକ୍ଷକୃତ ମନ୍ତ୍ର ହେଲା। ତାପରେ ସେମିତି ଏଠି ସେଇ କଥା ନ କରାଯାଇକି କୁହାଯାଉଛି ହେ ଉଦ୍ଗାତାଗଣ ତୁମେ ଏଇ ଦେବତାଙ୍କ ପାଇଁ ସ୍ତୁତି କର, ତ ସେଇଟା ବି ପ୍ରତ୍ୟକ୍ଷକୃତ ମନ୍ତ୍ରରେ ଯିବ ହେଲା। ଦେବତାଙ୍କୁ ଡାଇରେକ୍ଟ ନ କହିକି ତାଙ୍କର ସ୍ତୁତିକର୍ତ୍ତାଙ୍କୁ ବି ଯେଉଁଠି କୁହାଯାଇଛି ସେ ବି ପ୍ରତ୍ୟକ୍ଷକୃତ ମନ୍ତ୍ରରେ ଯିବ। ତାପରେ କଣୁଆହ ଅଭିପ୍ର ଗାୟତ ଜୁୟମ ଗାୟତ ହେଲା, ଜୁୟମ ଗାୟତ ଏଇ ଅର୍ଥରେ ହେଇଥାଏ। କଣୁଆହ ହେ କଣୁଆହ, ହେ କଣ୍ୱବଂଶୀୟାଃ, ଜୁୟମ, ଜୁୟମ ଲାଗିଛି, ଗାୟତ ବି ଲାଗିଛି, ଦୁଇଟା ଯାକ ଅଛି, କର୍ତ୍ତୃପଦ ଅଛି, କ୍ରିୟାପଦ ଅଛି, ଦୁଇଟା ଯାକ ମଧ୍ୟମ ପୁରୁଷର। ତେଣୁ ସେଠି କହୁଛନ୍ତି ତୁମେମାନେ ପ୍ରକର୍ଷେଣ ଗାୟତ, ପ୍ରକର୍ଷ ରୂପରେ ଗାନ କର। ହଁ, କେଉଁ ଦେବତାଙ୍କ ପାଇଁ? ଇନ୍ଦ୍ରଙ୍କ ପାଇଁ ହିଁ କୁହାଯାଇଛି ହେଲା। ତାପରେ କୁହାଯାଉଛି ପୁଣି ତୃତୀୟ ଉଦାହରଣ, ଉପପ୍ରେତ କୁଶିକାଃ ଚେତୟଧ୍ୱମ୍ ହେଲା। ଉପପ୍ରେତ ହେ କୁଶିକାଃ, ହେ କୁଶିକାଃ ଉପପ୍ରେତ, ହେ କୌଶିକ ବଂଶୀୟ ଗୋତ୍ରୀୟ ଋଷିଗଣ। କୌଶିକ ବଂଶୀୟ ଗୋତ୍ରୀୟ ଋଷି କହିଲେ କେଉଁ ଋଷି କହିଥିଲି ସେଦିନ? ବିଶ୍ୱାମିତ୍ର। କୁଶିକାଃ ନାମ, ହଁ, କୁଶିକ ବିଶ୍ୱାମିତ୍ରଙ୍କୁ କୁହାଯାଏ। ହେ କୁଶିକାଃ ନାମ ବିଶ୍ୱାମିତ୍ର ଗୋତ୍ରୀୟାଃ, କୁଶିକାଃ ନାମ ବିଶ୍ୱାମିତ୍ର ଗୋତ୍ରୀୟାଃ, ହେ ବିଶ୍ୱାମିତ୍ର ଗୋତ୍ରୀୟ ଋଷିଗଣ, ଋଷିଗଣ ଉପପ୍ରେତ। ଉପସର୍ଗର ଅର୍ଥ ସବୁବେଳେ ପିଲାମାନେ ନିକଟ ହେଲା। ଉପସର୍ଗଟା ନିକଟ ଅର୍ଥରେ ବ୍ୟବହାର ହେଇଥାଏ। ଉପ, ସେଥିପାଇଁ ଉପବାସ ହେଲା ତୁମର ଉପବାସ, ଆଉ ଗୋଟେ କ'ଣ ଉପାସନା, ଏଇ ଯେତେ ସବୁ କଥା ଅଛି ନିକଟ, ନିକଟକୁ ଯିବା ଅର୍ଥରେ ଏ ଅର୍ଥର ବ୍ୟବହାର ହେଇଥାଏ। ତ ଉପପ୍ରେତ, ଉପପ୍ରେତ ପ୍ରକର୍ଷଣ ଇତ ପ୍ରେତ, ତ ପ୍ରକର୍ଷଣ ଇତ ମାନେ ଏଠି ଅଶ୍ୱମେଧ ପ୍ରକରଣରେ ଏଇ ମନ୍ତ୍ର ପାଠ କରାଯାଇଛି। ଉପପ୍ରେତ ଅଶ୍ୱ ନିକଟକୁ ଯାଅ, ଉପସ୍ଥିତ ହୁଅ, ଅଶ୍ୱ ନିକଟରେ ସମ୍ବୋଧନ କରାଯାଇକି କୁହାଯାଇଛି। ତାପରେ କ'ଣ କରିବ? ଏବଂ ଚେତୟଧ୍ୱಂ, ଚେତୟଧ୍ୱଂ ନାମ ସମ୍ୟକ୍ତୟା ଜାନିଆ ମାନେ ସମ୍ୟକ୍ତୟା କ'ଣ ଜ୍ଞାନಂ କୁରୁତ, ତା ବିଷୟରେ ସମ୍ୟକ ରୂପରେ ଜ୍ଞାନ ଆହରଣ କର। କାହା ବିଷୟରେ? ଅଶ୍ୱ ବିଷୟରେ। ଅଶ୍ୱମେଧ ପ୍ରକରଣରେ ଯେତେବେଳେ ଅଶ୍ୱକୁ ଛଡ଼ାଯିବ ରାଜ୍ୟ ଜୟ କରିବା ପାଇଁ, ଯେଉଁ ଯେଉଁ ରାଜ୍ୟର ସୀମାକୁ ଯିବ ଏବଂ ତାକୁ ତାର ପ୍ରତିବନ୍ଧକ କେହି ନ ରହିବେ, ସେ ରାଜ୍ୟ ରାଜାଙ୍କର ହେଉଥିଲା। ତ ସେଇ ପ୍ରସଙ୍ଗରେ ଏଠି କୁହାଯାଇଛି ଯେ ଅଶ୍ୱମେଧ ପ୍ରକରଣର ପୂର୍ବରୁ ଯେଉଁ ଅଶ୍ୱର ସଂସ୍କାର କରିକି ସେମାନେ ଛାଡ଼ୁଥିଲେ, ସେଇ ପ୍ରସଙ୍ଗରେ ଏଠି ସେଇ ଋଷିମାନଙ୍କୁ, ମାନେ ଋଷି ତ ନାହିଁ, ଯେଉଁ ଋତ୍ୱିକମାନଙ୍କୁ, କୁଶିକାଃ, କୁଶିକ ଗୋତ୍ରୋତ୍ପନ୍ନାଃ ପୁତ୍ରାଃ ବିଶ୍ୱାମିତ୍ର ବଂଶୀୟାଃ ବୋଲି ସେମାନଙ୍କୁ ସମ୍ବୋଧନ କରି ଏଠି କୁହାଯାଇଛି। ବୁଝିହେଲା? ତ ଏଇଟା ସରିଲା। ଆମେ ପୂର୍ବ ପାଠର ଆଲୋଚନା କରିବାକୁ ଏତେ ସମୟ ନେଲେ ପିଲାମାନେ ହେଲା। ତୁମେ ପାଠକୁ ଅପଡ଼େଟ୍ କରିବ, ଯେଉଁଦିନ ଯାହା ପଢ଼ୁଛ, ମୁଁ ବହି ଦେଇଛି ତାକୁ ପଢ଼ିବ, ତାର ଭାଷ୍ୟ ସହିତ ମୁଁ ପଢ଼ଉଛି, ତୁମେମାନେ ବି ଭାଷ୍ୟ ପଢ଼ିବାକୁ ଚେଷ୍ଟା କରିବ, ନହେଲେ ପରୀକ୍ଷାରେ କେମିତି ଲେଖିବ ହେଲା? ବୁଝି ହେଉଛି? ତୁମେ ସଂସ୍କୃତର ବାକ୍ୟ ସହିତ ପରିଚିତ ହେବାକୁ ପଡ଼ିବ, ନଚେତ ଲେଖିବ କେମିତିକା? ତାକୁ ପଢ଼ିବାକୁ ପଡ଼ିବ ତୁମକୁ। ଲାଇନ୍କୁ ପଢ଼ିଲେ ହିଁ ତୁମର ସେଇଟା ତୁମର ଆସିବ, ନିଜେ ବୁଝିବ ଏବଂ ନିଜ ଭାଷାରେ ସରଳ ସଂସ୍କୃତରେ ଲେଖିବ। ବୁଝି ହେଉଛି? ଆମେ ପଢ଼ିବା ଆଧ୍ୟାତ୍ମିକ ମନ୍ତ୍ର ଏବେ। ଆସ ଆଧ୍ୟାତ୍ମିକ ମନ୍ତ୍ର ଦେଖ, ଦୁର୍ଗାଚାର୍ଯ୍ୟଙ୍କର ବୃତ୍ତି ଆମେ ଯେଉଁଠି ସାରିଥିଲେ ସେଦିନ। ତ ଏବଂ ଏତେଷୁ ଯୁଷ୍ମତ୍ ଗୁଣ ପଦ ପ୍ରୟୋଗେଷୁ ସମ୍ବନ୍ଧାଃ ସ୍ତୋତାରଃ। ଏଇଭଳି ଭାବରେ ଏଠି ସ୍ତୋତାମାନଙ୍କ ସହିତ ଯୁଷ୍ମତ୍ ପଦର ପ୍ରୟୋଗ କରାଯାଇଛି। ଆଚ୍ଛା, ତାପରେ ଦେଖ ସ୍ତୋତବ୍ୟାନି ପାଉଛ ନା ନାହିଁ ପିଲାମାନେ? 342 ପୃଷ୍ଠା ତୁମର ଯେଉଁ ବହି ଧରିଛ, 342 ପୃଷ୍ଠାରେ ସେକେଣ୍ଡ ହାଫ୍ ମଝିରେ ଗାର ଟଣା ହେଇଛି, ତାର ସେକେଣ୍ଡ ହାଫ୍ରେ ରାଇଟ୍ ସାଇଡ଼୍ରେ ଯେଉଁ ଅଛି 1 ଲେଖା ହେଇଛି ଦେଖ, ଦୁର୍ଗାଚାର୍ଯ୍ୟ ବୃତ୍ତିରେ 3 4 94 ପରେ ଗୋଟେ ଛୋଟ 1 ଲେଖା ହେଇଛି, ତାପରେ ଯେଉଁ ଅଛି ଅଂଶଟା ମୁଁ ସେଇଟା ପଢ଼ୁଛି। ଦେଖ, ବହି ଦେଖିବା ନ ଦେଖିଲେ ହେବ ନାହିଁ। ଏବଂ ଏତେଷୁ ଯୁଷ୍ମତ୍ ଗୁଣପଦ ପ୍ରୟୋଗେଷୁ ସମ୍ବନ୍ଧାଃ ସ୍ତୋତାରଃ। ଏଇଭଳି ଭାବରେ ଯୁଷ୍ମତ୍ ପଦର ପ୍ରୟୋଗ କରାଗଲା ସ୍ତୁତିକର୍ତ୍ତାମାନଙ୍କ ପାଇଁକା। ସ୍ତୋତବ୍ୟାନି ତୁ ଜାନି ଦେବତାନ୍ତରାଣୀ, ଯେଉଁ ସ୍ତୋତବ୍ୟାନି ଦେବତାମାନେ ହେଲେ ହେଲା, ତ ତାନି ପରୋକ୍ଷକୃତା, ଏଠି ଦେବତାମାନେ ହେଉଛନ୍ତି ପରୋକ୍ଷ, ସ୍ତୁତିକର୍ତ୍ତାମାନେ ହେଇଗଲେ ପ୍ରତ୍ୟକ୍ଷ। ଏଇ ଲାଇନଟା ତୁମକୁ ଏଠି ଲେଖିବାକୁ ପଡ଼ିବ, ବୁଝିହେଲା? ତ ଯେଉଁଠି ଯାହାକୁ ସମ୍ବୋଧନ କରାଗଲା ପ୍ରତ୍ୟକ୍ଷରେ, ସିଏ ହିଁ ସେଠି ପ୍ରତ୍ୟକ୍ଷକୃତ। ଦେବତାମାନେ ଯଦି ଏଠି ପରୋକ୍ଷ ହେଇଗଲେ ପରୋକ୍ଷରେ ଯିବେ, ହେଲା। ଏଠି ଦେବତାଃ ପରୋକ୍ଷାଃ ଅପି ତୁ ସ୍ତୋତାରଃ ଏବ ପ୍ରତ୍ୟକ୍ଷାଃ।
ହେଲା। ଏବଂ ଲକ୍ଷଣ ମନ୍ତ୍ରଜାତଂ ଉପେକ୍ଷିତବ୍ୟମ୍। ଏଇଭଳି ଭାବରେ ମନ୍ତ୍ରରେ ଦେବତାଙ୍କର ପରୀକ୍ଷଣ କରିବାକୁ, ପରୀକ୍ଷାକୁ ବୁଝିବା ଉଚିତ। ତାପରେ ଦେଖ, ଆଧ୍ୟାତ୍ମିକ୍ୟ ଉତ୍ତମ ପୁରୁଷ ଯୋଗଃ। ଏ ଡେଫିନେସନ୍ ମନେ ରହିବ ପିଲାଏ। ଆଧ୍ୟାତ୍ମିକ୍ୟ ଉତ୍ତମ ପୁରୁଷ ଯୋଗାଃ, ବୁଝିହେଲା? ଆଧ୍ୟାତ୍ମିକ ମନ୍ତ୍ର ଆମେ କାହାକୁ କହିବା ପିଲାମାନେ? ଆଧ୍ୟାତ୍ମିକ ମନ୍ତ୍ର କାହାକୁ କହିବା? ଅନଲାଇନ୍ ଯେଉଁମାନେ ଅଛ, ଆଧ୍ୟାତ୍ମିକ ମନ୍ତ୍ର କାହାକୁ କହିବା? ଏ ଲାଇନ୍ କହିଲି ମୁଁ ଏବେ। ଆରେ ଏବେ ପଢ଼ିଲି ପରା।
ଉତ୍ତମ ପୁରୁଷ।
ଉତ୍ତମ ପୁରୁଷ ବାକ୍ୟଟା ପୁରା କରି
ଉତ୍ତମ ପୁରୁଷ ଯୋଉଟା ଆଧ୍ୟାତ୍ମିକ ମନ୍ତ୍ର ହୋଇଥାଏ।
ପୁରା ବାକ୍ୟ କୁହ ସୁଜାତା ସାହୁ, ପୁରା ବାକ୍ୟ କୁହ। ଜଣେ କୁହ, ସୁଜାତା ସାହୁ।
ମ୍ୟାମ୍, ଯୋଉ ସେଣ୍ଟେନ୍ସରେ ଉତ୍ତମ ପୁରୁଷ ଥିବ ତାକୁ ଆଧ୍ୟାତ୍ମିକ କୁହାଯାଏ।
ଆଧ୍ୟାତ୍ମିକ୍ୟ ଉତ୍ତମ ପୁରୁଷ ଅଛି ମାନେ କର୍ତ୍ତା ପଦ କ'ଣ ହବ? ଆରେ ଉତ୍ତମ ପୁରୁଷ ଅଛି ମାନେ କର୍ତ୍ତା ପଦ କ'ଣ ହବ?
ଅସ୍ମତ୍ ଶବ୍ଦ।
ବାସ୍, ଆଉ ସେଇଟା ଏତେ ସମୟ କ'ଣ? ସେଇଟା ତ ସାଙ୍ଗେ ସାଙ୍ଗେ କହିବ ତୁମେ ତ ସେଇଟା ମନରୁ ଆପେ କହିବା କଥା। ଉତ୍ତମ ମଧ୍ୟ ମୁଁ କହିବି ଆଧ୍ୟାତ୍ମିକ ମନ୍ତ୍ର କାହାକୁ କହିବା? ତୁମେ କହିବ ଯେଉଁ ମନ୍ତ୍ରରେ ଉତ୍ତମ ପୁରୁଷର କ୍ରିୟାପଦ ଏବଂ ଯୁଷ୍ମତ୍ ଶବ୍ଦର କର୍ତ୍ତାପଦ ଥିବ, ସେଇମାନେ ଆଧ୍ୟାତ୍ମିକ ମନ୍ତ୍ର। ବୁଝିପାରିଲ? ଏବେ କହିପାରିବ? ହଁ, ଏବେ କୁହ ଆଉ ଥରେ।
ଆଜ୍ଞା।
କୁହ ଆଉ ଥରେ।
ଯସ୍ମିନ୍ ମନ୍ତ୍ରେ ଉତ୍ତମ ପୁରୁଷସ୍ୟ କ୍ରିୟାପଦାନି ଯସ୍ମିନ୍ ମନ୍ତ୍ରେ ଉତ୍ତମ ପୁରୁଷସ୍ୟ କ୍ରିୟା
ହଁ। ହୁଁ। ଜଣେ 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 କହିସାରୁ, ସୁଲୋଚନା କହୁଛି, କହିସାରୁ। ହଁ, କୁହ।
ଯସ୍ମିନ୍ ମନ୍ତ୍ରେ ଉତ୍ତମପୁରୁଷସ୍ୟ କ୍ରିୟାପଦାନି ପ୍ରୟୁକ୍ତାନି ଭବନ୍ତି ତଥା ଅସ୍ମତ୍ ଶବ୍ଦସ୍ୟ କର୍ତୃପଦାନି ପ୍ରୟୁକ୍ତାନି ଭବନ୍ତି ते
ହଁ। ते ଆଧ୍ୟାତ୍ମିକାः, ଆଧ୍ୟାତ୍ମିକାः, ଆଧ୍ୟାତ୍ମିକାः ମନ୍ତ୍ରାः।
ଆଧ୍ୟାତ୍ମିକ ମନ୍ତ୍ରାः ସନ୍ତି।
ବୁଝିହେଲା? ହଁ, ଶୋଭନ, ଭେରି ଗୁଡ୍।
ଆଜ୍ଞା।
ତ ସେଇମାନେ ହେଉଛି ଆଧ୍ୟାତ୍ମିକ ମନ୍ତ୍ର, ସେଇମାନଙ୍କୁ ଆମେ ଆଧ୍ୟାତ୍ମିକ ମନ୍ତ୍ର କହିବା। ବୁଝିପାରିଲ ପିଲାମାନେ? ବୁଝିହେଲା? ସେଠି ଯେମିତି ମଧ୍ୟମ ପୁରୁଷ, ଏଇଟା ଗୋଟେ ଅତି ସିମ୍ପଲ୍ କଥା। ଉତ୍ତମ ଯେଉଁଟା ପ୍ରଥମ ପୁରୁଷ ସେମାନେ ପରୋକ୍ଷକୃତ, ଯେଉଁଠି ମଧ୍ୟମ ପୁରୁଷ ପ୍ରତ୍ୟକ୍ଷକୃତ, ଯେଉଁଠି ଉତ୍ତମ ପୁରୁଷ ସେମାନେ ଆଧ୍ୟାତ୍ମିକ। ଆଉ କ'ଣ, ଏତିକି କଥା ମନେ ରଖିବାର, ଆଉ ଏଠି କିଛି ଅଧିକା କଥା ନାହିଁ। ତୁମକୁ ମନେ ରଖିବାର ଅଛି ଉଦାହରଣ ହେଲା, ଯେଉଁ ମନ୍ତ୍ରାଂଶ ମାନେ ଅଛି, ଖଣ୍ଡ ଖଣ୍ଡ ଦିଆଯାଇଛି, ତାକୁ ହିଁ ତୁମର ମନେ ରଖିବାର କଥା। ଆଉ ଉତ୍ତମ ପୁରୁଷଟା ସବୁଠୁ ସହଜ ପିଲାଏ, କାହିଁକି ନା ଅତି କମ୍ ଉଦାହରଣ ସେଥିରେ ଅଛି। କାହିଁକି ନା ସମଗ୍ର ବେଦରେ, ଋଗ୍ବେଦରେ ମାତ୍ର ତିନୋଟି ସୂକ୍ତ ମାତ୍ର। ସାରା ଋଗ୍ବେଦରେ ମାତ୍ର ତିନିଟା ସୂକ୍ତ ହେଉଛି ଆଧ୍ୟାତ୍ମିକ ମନ୍ତ୍ର ବିଶିଷ୍ଟ, ଅନ୍ୟତ୍ର ନାହିଁ। ହେଲା, କ'ଣ କ'ଣ ହେଇଥିବ କିଏ ପଢ଼ିଛ? ଯେଉଁଠି ଅସ୍ମତ୍, ସରି, ଅସ୍ମତ୍ ଶବ୍ଦର କର୍ତ୍ତୃପଦ ଏବଂ ଉତ୍ତମ ପୁରୁଷର କ୍ରିୟାପଦ ଅଛି, ସେଇଭଳିଆ ମନ୍ତ୍ର କିଏ ଜଣେ କହିପାରିବ ମନରୁ? ପଢ଼ିଥିବ ତୁମେ BA କ୍ଲାସ୍ରେ ସେ ମନ୍ତ୍ର ପଢ଼ିଛ, ଯେଉଁମାନେ ପଢ଼ିଥିବ ନିଶ୍ଚିତ ଭାବରେ କହିପାରିବ। କୁହ ମନେ ପକେଇକି ଉଦାହରଣ ଗୋଟେ, କିଏ ମନରୁ ନିଜେ ନିଜ ତରଫରୁ କହିପାରିବ? କ'ଣ କ'ଣ ସୂକ୍ତ ପଢ଼ିଛ ସବୁ? ତମମାନେ କ'ଣ ପଢ଼ିଛ ରେ?
ଅଗ୍ନି ସୂକ୍ତ।
ଅଗ୍ନିସୂକ୍ତ।
ଅଗ୍ନିମିଳେ ପୁରୋହିତ।
ତତଃ କିಂ ସୂକ୍ତಂ? ତତଃ କିಂ ସୂକ୍ତಂ? ସୂକ୍तं वदतु, सूक्तनामानि वदन्तु, अहं वदामि कुत्र वर्तते। सूक्तनामानि वदतु। अग्निसूक्तं, ततः?
ଅଗ୍ନିମିଳେ ପୁରୋହିତ ଯଜ୍ଞସ୍ୟ ଦେବ ଋକ୍ମିଳେ।
न, तत् न वक्तव्य निहारिका, तत् न वक्तव्यं। कानि कानि सूक्तानि पठितानि तत् मया अत्र इष्यते। कानि कानि सूक्तानि पठितानि?
ଅଗ୍ନିସୂକ୍ତ, ଇନ୍ଦ୍ର।
इन्द्रसूक्तं संस्कृतेन वदतु।
ଆଉ ପୁରୁଷ ସୂକ୍ତ।
पुरुषसूक्तं।
ଅଗ୍ନିସୂକ୍ତମ, ଇନ୍ଦ୍ରସୂକ୍ତମ, ପୁରୁଷ ସୂକ୍ତମ।
ततः केवलं सूक्तत्रयं वा?
ସବିତା ସୂକ୍ତମ।
सवितृसूक्तं, न तु सवितासूक्तं, सवितृसूक्तं। सवितृसूक्तं, ततः?
ବାକ୍ସୂକ୍ତମ।
वाक्सूक्तं। वाक्सूक्तं कीदृशं? वाक्सूक्तस्य एकं मन्त्रं वदतु। वाक्सूक्तस्य एकं मन्त्रं वदतु। पठितं वा न? अच्छा, वाक्सूक्तस्य एकं मन्त्रम् उच्चारयतु। कस्यापि एकस्य मन्त्रस्य पाठं करोतु।
ବାକ୍ସୂକ୍ତର କୌଣସି ଗୋଟେ ମନ୍ତ୍ର ପଢ଼, ମୁଁ କହିପାରିବି, କହିଦେବି ତୁମକୁ କେଉଁଠି ଅଛି ଆଧ୍ୟାତ୍ମିକତା ସେଠି। ବାକ୍ସୂକ୍ତଟା ପ୍ରକୃତରେ ପୁରା ସୂକ୍ତଟା ହେଲା, ମନେ ରଖ, ସମଗ୍ର ଋଗ୍ବେଦରେ ମାତ୍ର ତିନି। ସେଇଥିପାଇଁ ମୁଁ ପଚାରିଲି କ'ଣ କ'ଣ ସୂକ୍ତ ପଢ଼ିଛ। ଅଧିକାଂଶ ପଢ଼ିଛ, ଯେଉଁମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ସେମାନେ ନିଶ୍ଚିତ ପଢ଼ିଛ। ତୁମର ଉତ୍କଳ ୟୁନିଭର୍ସିଟି ନୁହେଁ କି ରେ? କ'ଣ ୟୁନିଭର୍ସିଟି, କେଉଁ ୟୁନିଭର୍ସିଟି?
ଜଗନ୍ନାଥ ୟୁନିଭର୍ସିଟି।
ଜଗନ୍ନାଥ ୟୁନିଭର୍ସିଟି ଅଣ୍ଡରରେ, FM university ଅଣ୍ଡରରେ। ଆଚ୍ଛା, ସେଇଥିପାଇଁ ଯେଉଁମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ପଢ଼ିଛ, ନିଶ୍ଚିତ ଭାବରେ ବାକ୍ସୂକ୍ତ ବି ଅନର୍ସ କ୍ଲାସ୍ରେ ପଢ଼ା ହେଇଛି। ତେଣୁ ବାକ୍ସୂକ୍ତ ହେଉଛି ତୁମର ଆଧ୍ୟାତ୍ମିକ ମନ୍ତ୍ରର ଉଦାହରଣ। ବୁଝିହେଲା? କ'ଣ ମନ୍ତ୍ର ଅଛି? ଅହಂ ରୁଦ୍ରେଭିର୍ବସୁଭିର୍ଚରାମି ଅହಂ ଆଦି।
ଅସ୍ମିଶ୍ଚର ଅହಂ ଆଦି
ହଁ, ବଦତୁ, ବଦତୁ, ଉଚ୍ଚାରୟତୁ।
ଆଦିତ୍ୟଋତ ଆଦିତ୍ୟଋତ।
ଅହಂ ରୁଦ୍ରେଭିର୍ବସୁଭିର୍ଚରାମି ଅହମ୍ ଆଦିତ୍ୟରୁତ ବିଶ୍ୱଦେବୈः ଅହಂ ମିତ୍ରାବରୁଣୁଭା ବିଭର୍ମି।
ଅହಂ ମିତ୍ରା ବରୁଣ ବରୁଣୋ ବିଭ।
ଅହମ୍ ଇନ୍ଦ୍ରାଗ୍ନି ଅହମ୍ ଅଶ୍ୱିନୋଭା। ହଁ, ଅହಂ ରାଷ୍ଟ୍ରୀ ସଙ୍ଗମନି ବସୂନାं।
ଇନ୍ଦ୍ରାଗ୍ନି, ଅହମ୍ ଇନ୍ଦ୍ରାଗ୍ନି।
ହଁ,
ଅହಂ ସ୍ମିନୋ।
ତତ୍ର लिखितमस्ति तत्र सर्वं, परन्तु स्मरणमस्ति वा न इति मया तत् एव पृच्छ्यते। स्मरणं वर्तते? अहं रुद्रेभिर्वसुभिर्चरामि इति स्मरणं वर्तते वा निहारिका?
न वर्तते।
न। हा, तत्र तृतीयः मन्त्रः भवति अहं राष्ट्री सङ्गमनी वसूनां चिकितुषी प्रथमा जज्ञानां तां मा देवाः व्यदधुः पुरुत्रा भूरिस्तात्रा भूर्यवेशयन्तीं। हा, एतत् सर्वम् अहम् अहं तत्र वारं वारमेव उल्लिखितमस्ति। इति अस्मत् शब्दस्य क्रिया कर्तृपदं तत् नै, अस्मत् शब्दस्य तत् कर्तृपदम्, अतः आध्यात्मिकमन्त्राः एते। ବୁଝିହେଲା? ଏମାନେ ଆଧ୍ୟାତ୍ମିକ ମନ୍ତ୍ର ବୋଲି କାହିଁକି କୁହାଗଲେ? ଅହಂ କ୍ରିୟାପଦ କର୍ତ୍ତୃପଦ, ଅହମ୍ ଅଛି ମାନେ କ୍ରିୟାପଦ ତୁମକୁ ବୁଝିବାକୁ ପଡ଼ିବ। ଅହମ୍ ଅସ୍ମି, ଅହಂ ରୁଦ୍ରେଭିର୍ବସୁଭିः ଚରାମି, ଚରାମି ଇତି କ୍ରିୟାପଦମପି ତତ୍ର ଉଲ୍ଲିଖିତମସ୍ତି, ଉତ୍ତମପୁରୁଷସ୍ୟ କ୍ରିୟାପଦम्। ଅହಂ ମୁଁ ରୁଦ୍ରଗଣଙ୍କ ସହିତ, ରୁଦ୍ରଗଣ କେତେ ଜଣରେ କିଏ କହିପାରିବ? ତାକୁ ଟିକେ ସାମାନ୍ୟ ଜ୍ଞାନ ପଚାରୁଛି। ରୁଦ୍ରଗଣ କେତେ, ରୁଦ୍ରଗଣରେ କେତେ ଜଣ ରୁଦ୍ର ଅଛନ୍ତି? ଅହಂ ଏକାଦଶ।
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 ସେଥିପାଇଁ ବହୁ ବଚନ ରୁଦ୍ରେ ଭିହି ବୋଲି କୁହାହେଇଛି, କିନ୍ତୁ ଲୌକିକ ପ୍ରୟୋଗରେ କେବେ ବି ରୁଦ୍ରେ ଭିହି କୁହାଯିବନି, ବୁଝିପାରୁଛ? ରୁଦ୍ରୈଃ କୁହାହବ, ରୁଦ୍ରେ ଭିହି କେବେ ବି ହେଇନଥାଏ। ପୂର୍ବେ ଭିହି, ରୁଦ୍ରେ ଭିହି, ଏ ପ୍ରକାର ପ୍ରୟୋଗ ବେଦରେ ହେଇଥାଏ କେବଳ। ଲୌକିକ ସଂସ୍କୃତରେ ସର୍ବୈଃ, ପୂର୍ବୈଃ, ହଁ, ରୁଦ୍ରୈଃ ଏ ପ୍ରକାର ହବ। ବସୁଭିଃ କେତେ ଜଣ ବସୁ? ବସୁଗଣ କେତେ ଜଣ? ଏକାଦଶ ରୁଦ୍ର। ବସୁ କେତେ ଜଣ? କତି ବସବଃ ଭବନ୍ତି?
ଅଷ୍ଟ।
ଅଷ୍ଟ। ଶୋଭନମ୍, ଅଷ୍ଟ ବସବଃ ଭବନ୍ତି। ଅହମ୍ ଆଦିତ୍ୟୈଃ, ଆଦିତ୍ୟୈଃ ବହୁବଚନ ଅଛି, କେତେ ଜଣ ଆଦିତ୍ୟ?
ଦ୍ୱାଦଶ ଆଦିତ୍ୟ।
ଶୋଭନಂ, ଭେରି ଗୁଡ୍, ଦ୍ୱାଦଶ ଆଦିତ୍ୟ। ଆଚ୍ଛା, ମୁଁ ଗୋଟେ ତୁମକୁ ଏମିତି ପଚାରୁଛି, ଆମେ ତ ଜଣେ ସୂର୍ଯ୍ୟଙ୍କୁ ଦେଖୁଛେ, ଦ୍ୱାଦଶ ଆଦିତ୍ୟ କାହିଁ କୁହାଯାଇଛି? କିଏ କହିପାରିବ? ଆର ଉତ୍ତର କିଏ କହିପାରିବ? କିଛି ଜାଣିଛ ଯଦି କୁହ। ଆମେ ତ ଜଣେ ହିଁ ସୂର୍ଯ୍ୟଙ୍କୁ ଦେଖୁଛେ, ଦ୍ୱାଦଶ ଆଦିତ୍ୟ କୋଉଠୁ ଆସିଲେ କୁହ? ତୁମମାନେ ପାଠ ପଢ଼ିବା ସହିତ ଏସବୁ ବି ଟିକେ ଟିକେ ଜାଣିବା। କିରେ କହୁନା?
ମ୍ୟାଡ଼ାମ, ତାଙ୍କର ରଥରେ 12ଟା ଘୋଡା ଥିସି।
ନାଇଁ, ତାଙ୍କର ରଥରେ ସପ୍ତରଶ୍ମି, ତାଙ୍କର ସାତ ପ୍ରକାର ରଶ୍ମିକୁ ସପ୍ତରଶ୍ମି, ସପ୍ତାଶ୍ୱ ରଥ ସଂଯୋଗ ତାଙ୍କର ବୋଲି କୁହାଯାଇଥାଏ। ସାତଟା ଘୋଡ଼ା, ତାକୁ ଘୋଡ଼ା ଅଶ୍ୱ ବୋଲି କୁହାଯାଇଛି। ଶକ୍ତି, ଅଶ୍ୱ ଶକ୍ତିକୁ ସେଇଟା ସିମ୍ବଲିକ୍, ତାଙ୍କର ସାତ ରଶ୍ମିକୁ ପ୍ରକୃତରେ ସପ୍ତ ଅଶ୍ୱ ବୋଲି କୁହାଯାଇଛି। ଦ୍ୱାଦଶ ଆଦିତ୍ୟ ବୋଲି କାହିଁକି କହୁଛୁ?
ଆଉ ମ୍ୟାଡ଼ାମ, ତାଙ୍କ ରଥରେ ଗୋଟେ ଚକ ନଥିସି।
କାରଣ ସେ ଗୋଟେ ଘୂର୍ଣ୍ଣନରେ, ତାଙ୍କର ଗୋଟେ ଘୂର୍ଣ୍ଣନରେ କ'ଣ ହେଉଛି, ସୂର୍ଯ୍ୟଙ୍କର ଗୋଟେ ବର୍ଷ ହେଉଛି, ସେଇଥିପାଇଁ ଗୋଟେ ଚକ ବୋଲି କୁହାଯାଇଛି। That is one cycle ହେଲା, ସେଇଥିପାଇଁ ଏଇଟା କୁହାଯାଇଛି ଗୋଟିଏ ଚକ ବୋଲିକା। କିନ୍ତୁ ଦ୍ୱାଦଶ ଆଦିତ୍ୟ ବୋଲି କାହିଁକି କୁହାଯାଇଛି? କିଏ କହିପାରିବ? ତମେ ସୂର୍ଯ୍ୟ ନମସ୍କାର ଯଦି କରୁଥିବ, ଯୋଗାସନ ଯେଉଁମାନେ କରୁଥିବ, ସୂର୍ଯ୍ୟଙ୍କର ସେଠି 12ଟା ନାଁ ନେବାକୁ ବି କୁହା, 12ଟା ପୋଜିସନ୍ ଅଛି, 12ଟା ପୋଜିସନ୍ରେ 12ଟା ନାଁ ନିଆଯାଏ।
ଦ୍ୱାଦଶ ଆଦିତ୍ୟ ଅନ୍ୟତ୍ର ବି କୁହାହେଇଛି, ପୁରାଣ ମାନଙ୍କରେ କୁହାହେଇଛି, ପରବର୍ତ୍ତୀ ଲିଟରେଚରରେ ବି କୁହାହେଇଛି। ଏଠି ବେଦରେ ବି ଆଦିତ୍ୟ ହିଁ ମାନେ ସେଇ 12କୁ ହିଁ ବୁଝାଉଛି, ବହୁବଚନାନ୍ତ ପଦ ପ୍ରୟୋଗ କରାଯାଇଛି। ତେବେ ସେ 12ର କ'ଣ ମହତ୍ଵ ଅଛି ତୁମର ଆଦିତ୍ୟଙ୍କ ସହିତ? ସଂଖ୍ୟା 12ର କ'ଣ ମହତ୍ଵ ଅଛି ଆଦିତ୍ୟଙ୍କ ସହିତ? କେହି କୁହ। 12 ମାସରେ ଗୋଟେ ବର୍ଷ ହେଇଥାଏ, ବୁଝି ହେଉଛି? କିନ୍ତୁ ଦ୍ୱାଦଶ ଆଦିତ୍ୟ, ଆଦିତ୍ୟଙ୍କର 12ଟା ଷ୍ଟେଜ୍, ଉଦୟ ଠାରୁ ଆରମ୍ଭ କରି ଅସ୍ତ ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ, ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ କେତେ ସମୟ? 12 ଘଣ୍ଟା। ତାଙ୍କର ପ୍ରତି ଗୋଟେ ଗୋଟେ ରୂପ ବଦଳୁଥାଏ, ସେଇଟାକୁ ଦ୍ୱାଦଶ ଆଦିତ୍ୟ ବୋଲି କୁହାଯାଇଛି। ତାଙ୍କର ନାଁ ବି ଅଛି। ଇଭିନ୍ ନିରୁକ୍ତରେ ତୁମର ନବମ ଅଧ୍ୟାୟରୁ ଶେଷରେ 12 ଅଧ୍ୟାୟ ପର୍ଯ୍ୟନ୍ତ ଯେଉଁ ନିରୁକ୍ତ ଅଛି ଦୈବତ କାଣ୍ଡରେ, ସେଇଥିରେ ତାଙ୍କର 12ଟା ଯାକ ରୂପ ବି କୁହାହେଇଛି। ତାର ନିର୍ବାଚନ ପ୍ରଧାନ ସ୍ତୁତି ହେଲା। ଆଦିତ୍ୟଙ୍କର 12 ପ୍ରକାର ରୂପ ଏଠି କୁହାଯାଇଛି, ଯାହାକି ଏଠି ଯେଉଁ 12ଟା ନାଁ ନିରୁକ୍ତରେ କୁହାହେଇଛି, ସେ 12ଟା ନାଁ ସାଇଲେଣ୍ଟ କରିଦିଅ। ସେ 12ଟା ନାଁ ତୁମର, ସେଇ 12ଟା ନାଁ ଅନ୍ୟତ୍ର ନାହିଁ, ପୁରାଣ ମାନଙ୍କରେ ସେଇ ନାଁ ନାହିଁ, କିନ୍ତୁ ମୂଳ ଭାବଟା ଅଛି। 12 ବୋଲି ଭାବଟା ଅଛି, ସଂଖ୍ୟାଟା ଠିକ୍ ଅଛି, କିନ୍ତୁ ନାଁ ଅଲଗା ଅଲଗା ଦେଖିବାକୁ ମିଳେ ପରବର୍ତ୍ତୀ ଲିଟରେଚରରେ। ବୁଝିହେଲା ପିଲାମାନେ, କାହିଁକି 12 କୁହାହେଇଛି? 12 କାହିଁ କୁହାହେଇଛି? ତାଙ୍କର 12ଟା ରୂପ, ଦିନର 12 ଘଣ୍ଟାରେ ତାଙ୍କର 12 ପ୍ରକାର ରୂପ, ତାଙ୍କର ନାଁ ବି ଦିଆଯାଇଛି। କେତେବେଳେ ତାଙ୍କ ନାଁ ମାନେ କେତେ ଗୋଟେ ସୂର୍ଯ୍ୟ ସବିତୃ ସୂକ୍ତ ଯେଉଁମାନେ ପଢ଼ିଥିବ, ଯେଉଁଟା ଆକୃଷ୍ଣେନ ରଜସା ବର୍ତ୍ତମାନ 1:35 ଯେଉଁଟା, ସେଇଥିରେ ଗୋଟେ ସାୟଣ ଭାଷ୍ୟରେ ଗୋଟେ ଲାଇନ୍ ଅଛି, ସବିତା ସୂର୍ଯ୍ୟଂ ପ୍ରାପ୍ତବାନ, ଏଇ ପ୍ରକାର ଅଛି। ସବିତା ସୂର୍ଯ୍ୟଙ୍କୁ ପ୍ରାପ୍ତ ହେଲାର ମାନେ କ'ଣ ବୁଝିହେଲା? ସବିତା ସୂର୍ଯ୍ୟଙ୍କୁ ପ୍ରାପ୍ତ ହେଲାରେ, ସବିତା ତ ଯିଏ ସୂର୍ଯ୍ୟ ତ ସିଏ, ସବିତା ସୂର୍ଯ୍ୟଙ୍କୁ ପ୍ରାପ୍ତ ହେଲେ, ଏ କଥାର ମାନେ କ'ଣ ସାୟଣ ଲେଖିଛନ୍ତି। ସେଇଠି ଯଦି ତୁମେ ସେତେବେଳେ ଭାବିଥାନ୍ତ କି କାହାକୁ ପଚାରିଥାନ୍ତ, ତାହେଲେ ଏଇ କଥାଟା ଆଜି କହିପାରିଥାନ୍ତ। ପ୍ରକୃତରେ ତାଙ୍କର ଅବସ୍ଥା ସବିତୃ ଉଦୟ ସମୟର ଅବସ୍ଥାକୁ ସବିତୃ ଅବସ୍ଥା, ସବିତା ବୋଲି କୁହାଯାଇଛି। ଟିକେ ଉର୍ଦ୍ଧ୍ୱକୁ ଆସିଗଲେ ତାଙ୍କୁ ସୂର୍ଯ୍ୟ ବୋଲି କୁହାହେଉଛି। ବୁଝିବ
ନମସ୍କାର ବି 12ଟା ମନ୍ତ୍ରରେ ବି।
ନା, ସେଠି ମନ୍ତ୍ର ନାହିଁ, ସେଠି 12ଟା ନାଁ ମାତ୍ର ଅଛି। କିନ୍ତୁ ସେଇ ଯେଉଁ 12ଟା ନାଁ ଏଇ ନିରୁକ୍ତରେ ସେଇ 12ଟା ନାଁ କୁହାଯାଏ। ମୂଳ ଭାବଟା ଏଇଠି ଅଛି, କିନ୍ତୁ ପରେ ସେ ନାଁ ଗୁଡ଼ା ବଦଳି ବଦଳି ଯାଇଛି। ଏଇଠି ଯାହା ନାଁ ଅଛି ସେ ନାଁ ସେ ଅନ୍ୟତ୍ର ନାହିଁ। ସୂର୍ଯ୍ୟ ନମସ୍କାରରେ ଅଲଗା କଥା କୁହାହେଇଛି, ପୁରାଣ ମାନଙ୍କରେ ଅଲଗା କଥା କୁହାଯାଇଛି, ସେଇ କଥା ଅଲଗା ଅଲଗା ନାଁ ସବୁ କୁହାହେଇଛି, ସେଇଟା ଅଲଗା କଥା। ତେବେ ମୂଳ କଥା ହେଉଛି ସୂର୍ଯ୍ୟଙ୍କର 12ଟା ଅବସ୍ଥା ଦିନରେ 12 ଘଣ୍ଟାକୁ ନେଇରେ ଯେଉଁ ଅବସ୍ଥାକୁ ନେଇକି ତାଙ୍କର ଅବସ୍ଥା ପ୍ରତି ମୁହୂର୍ତ୍ତରେ ବଦଳୁଛି, ଘଣ୍ଟାରେ ପ୍ରତି ଘଣ୍ଟାରେ ବଦଳୁଛି, ସେଇ କଥାଟାକୁ ନେଇକି ତାଙ୍କୁ 12ଟା ନାମକରଣ କରାଯାଇଛି। ହେଲା, ଏଇଟା ହେଉଛି ମୂଳ କଥା ସେଠି, ସେଥିପାଇଁ ଦ୍ୱାଦଶ ଆଦିତ୍ୟ ବୋଲି କୁହାହେଲା। ଚାଲ ଆମେ ଆଗକୁ ଯିବା, ଆମର ମୂଳ ପାଠ ପାଖକୁ ଯିବା। ଏଇଟା ତ ଅବାନ୍ତର କଥା, ଏଇଟା କେବଳ ତୁମର ଜାଣିବା ପାଇଁ, ଏଇଟା ପାଠରେ ନାହିଁ। ଅହಂ ରୁଦ୍ରେଭିଃ ବସୁଭିଃ ଚରାମି ଅହಂ ଆଦିତ୍ୟୈଃ ଉତ ବିଶ୍ୱଦେବୈଃ ଅହଂ ମିତ୍ରା ବରୁଣୋଭା ବିଭର୍ମି। ହେଲା, ଅହଂ ମିତ୍ରା ବରୁଣୌ ଉଭୌ ବିଭର୍ମି, ସନ୍ଧି ହେଇଛି ଅହଂ ମିତ୍ରା ବରୁଣୋଭା, ଏଇ ପ୍ରକାରର ହେଇଛି। ହେଲା, ଉଭା ହେଇଛି। ପ୍ରକୃତରେ ଲୌକିକ ସଂସ୍କୃତ ହେଇଥିଲେ ଉଭୌ ହେଇଥାନ୍ତା। ହେଲା, ତ ଏଠି ସୁପାଂଶୁଲୋକ ସୂତ୍ରରେ ଯେଉଁ ଅଛି ସେଠି ଡା ପ୍ରତ୍ୟୟ, ଡା ଗା ଆ ଏଇସବୁ ପ୍ରତ୍ୟୟ ଲାଗିକିନା ଔକାରରେ ଆକାର ହେଉଛି ବୋଲି ସେଠି କୁହାହେଇଛି। ଯଦି ପଢ଼ିଥିବ ସୁପାଂଶୁଲୋକ, ନିଶ୍ଚୟ ଏ କଥା ସେଠି ମନେ ରଖିଥିବ। ତ ବିଭର୍ମି ଅହମ୍ ଇନ୍ଦ୍ରାଗ୍ନି ଅହମ୍ ଅଶ୍ୱିନୋଭା, ଅଶ୍ୱିନୌ ଉଭୌ, ଅଶ୍ୱିନୀ କୁମାର ଦ୍ୱୟ ଦୁଇ ଜଣ, ସେଥିପାଇଁ ଅଶ୍ୱିନୌ ଉଭୌ ଜାଗାରେ ଅଶ୍ୱିନୋଭା ଏ ପ୍ରକାରର ହେଇଛି ସେଠି। ବୁଝିହେଲା? ଏଇଟାକୁ ପୁରା ଯଦି ପଢ଼ିବା, ତାର ଭାଷ୍ୟ ଦେଖ, ଯେମିତି ସବୁ ମନ୍ତ୍ରରେ ପଢ଼ୁଥିଲେ ସେମିତି ୟାକୁ ଯଦି ପଢ଼ିବା। ବାକ୍ସୂକ୍ତ, ବାକ୍ସୂକ୍ତର ଋଷି କିଏ? କିଏ କହିପାରିବ? ପଢ଼ିକି ଆସିଛ ଯେଉଁମାନେ, ବାକ୍ସୂକ୍ତର ଋଷି କିଏ? ଆରେ ବାକ୍ସୂକ୍ତର ଋଷି କିଏ ପଢ଼ିଛ ନା? ବାକ୍ସୂକ୍ତର ଋଷି କିଏ, ଦେବତା କିଏ, ଛନ୍ଦ କ'ଣ? ଏଇଟା ତ ସାମାନ୍ୟ କଥା, ଗୋଟେ ପ୍ରତି ସୂକ୍ତର ଯାହା ପଢ଼ିବା ଆମେ ଏଇ ତିନିଟା କଥା ତ ଆଗେ ଜାଣିବା। ଅମ୍ଭୃଣ ଋଷିଙ୍କର କନ୍ୟା ବାକ୍। ହେଲା, ଅମ୍ଭୃଣ ଋଷିଙ୍କର କନ୍ୟା ବାକ୍ ହେଉଛନ୍ତି ଜଣେ ସ୍ତ୍ରୀ, ନାରୀ ଋଷି ଜଣେ। ହେଲା, ଅମ୍ଭୃଣ ଋଷିଙ୍କର କନ୍ୟା ବାକ୍, ସେଥିପାଇଁ ତାଙ୍କ ନାଁରେ ହିଁ ସେ ସୂକ୍ତ ହେଇଛି ବାକ୍ ସୂକ୍ତ। ଅମ୍ଭୃଣ ଋଷିଙ୍କର କନ୍ୟା ଅମ୍ଭୃଣୀ, ବାଗାମ୍ଭୃଣୀ ବୋଲି କୁହାଯାଏ। ତାଙ୍କ ନାଁ ବାକ୍ ଏବଂ ପିତାଙ୍କ ନାଁ ଅନୁସାରେ ତାଙ୍କ ନାଁ ଅମ୍ଭୃଣୀ, ବାକ୍ ଅମ୍ଭୃଣୀ, ବାଗାମ୍ଭୃଣୀ। ହେଲା, ଅମ୍ଭୃଣୀ, ଅ ମ ମ ଅଧା ଭ ପୁରା ରୁ ଫଳା ଅଣ ଦୀର୍ଘ ଇକାର, ବାଗାମ୍ଭୃଣୀ।
ବୁଝିହେଲା? ମନେ ରହିବ ପିଲାଏ? ତମେ ସବୁ ପଢ଼ିକି ଆସିଛ, ଏମିତି ଚୁପ୍ କାହିଁ ବସୁଛ? ପଢ଼ିଛଟି ନା କ'ଣ? ପରୀକ୍ଷା ଦେଇଛ ତ? ବିଏ ଅନର୍ସ ପରୀକ୍ଷା ଦେଇଛ ତ ପିଲାଏ? କିରେ, ବାକ୍ସୂକ୍ତ ଯେଉଁମାନେ ପଢ଼ିଛ, ହୁଁ, କ'ଣ ଇଏ କଥା ରୁଷ? ଆଉ ତାହେଲେ କୁଆଡ଼େ ଗଲା ମନରୁ? କୁଆଡ଼େ ଗଲା ସେଟା? ସ୍ମୃତି ପଟଳରୁ କୁଆଡ଼େ ପଳାଉଛି? ହୁଁ, ଯାହା ପଢ଼ିଛ ତାକୁ କ'ଣ ଆଗକୁ ଆସିଲେ ଭୁଲିଯିବା ପଛ କଥା? ହଁ, ପାଠ ମନେ ରଖିବାନି କି ଆଉ? ଆଚ୍ଛା, ଅମ୍ଭୃଣସ୍ୟ ମହର୍ଷେଃ ଦୁହିତା ବାଙ୍ଗ ନାମ୍ନୀ ବ୍ରହ୍ମ ବିଦୁଷୀ। ତ ବାକ୍ ଯେଉଁ ବାଗାମ୍ଭୃଣୀ, ସେତେବେଳେ ପଢ଼ିଲା ବେଳେ ଜାଣିଥିବ, ତୁମକୁ ପଢ଼ା ବି ଯାଇଥିବ, ସେଠି ସାୟଣ ଭାଷ୍ୟରେ ବି ଲେଖା ବି ହେଇଛି ଯେ ସେ କ'ଣ କରିଥିଲେ ନା ଅମ୍ଭୃଣ ଋଷିଙ୍କର କନ୍ୟା ବାକ୍ ସାଧନା କରି ବ୍ରହ୍ମଙ୍କ ସହିତ ତାଦାତ୍ମ୍ୟ ପ୍ରାପ୍ତ ହେଇଥିଲେ। ତାଦାତ୍ମ୍ୟ ପ୍ରାପ୍ତ ହେବା ମାନେ ବ୍ରହ୍ମ ସାକ୍ଷାତକାର କରିଥିଲେ, ହେଲା। ଆତ୍ମ ସାକ୍ଷାତକାର କରିବା ଏଇଟା ସବୁ ମନୁଷ୍ୟଙ୍କ ମାନଙ୍କର ଅନ୍ତିମ ଲକ୍ଷ୍ୟ ତ ଏଇଆ ନା, ଆତ୍ମ ସାକ୍ଷାତକାର ବା ବ୍ରହ୍ମ ସାକ୍ଷାତକାର କରିବା। ତେଣୁ ସିଏ ତା ବ୍ରହ୍ମ ସାକ୍ଷାତକାର କରିଥିଲେ। ବ୍ରହ୍ମ ସାକ୍ଷାତକାର କଲା ପରେ ମାନେ ବ୍ରହ୍ମଙ୍କ ସହିତ ଏକ ହେଇଯିବା, ବ୍ରହ୍ମ କ'ଣ ଜାଣିବା। ବ୍ରହ୍ମ କ'ଣ ଜାଣିବା ମାନେ ଆତ୍ମାକୁ ଜାଣିବା, ହେଲା। ଯେଉଁ ଆତ୍ମବିତ୍ ହେବା, ବ୍ରହ୍ମବିତ୍ ହେବା, ଆତ୍ମବିତ୍ ହେବା ଯାହା, ବ୍ରହ୍ମବିତ୍ ହେବା ସେଇଆ। ତ ସେଇ କଥାକୁ ସେ ପ୍ରାପ୍ତ ହେଇଥିଲେ, ସେ ଜ୍ଞାନ ପ୍ରାପ୍ତ ହେଇଥିଲେ। ତା ଫଳରେ ସମ୍ପୂର୍ଣ୍ଣ ବିଶ୍ୱ, ସମଗ୍ର ବିଶ୍ୱ ନାହିଁ, ସମଗ୍ର ସୃଷ୍ଟିକୁ ସେ ନିଜ ଭିତରେ ଅନୁଭବ କରିପାରୁଥିଲେ, ହେଲା। କାରଣ ବ୍ରହ୍ମଙ୍କ ଭିତରେ ଜଗତ ରହିଛି। ତେଣୁ ଯିଏ ବ୍ରହ୍ମଙ୍କ ସହିତ ଏକାକାର ହେଇଯିବ, ସେ ନିଜ ଭିତରେ ସବୁ ପାଇବ। ତେଣୁ ସେଇ କଥାକୁ ସେ ମନ୍ତ୍ର ମାଧ୍ୟମରେ ତାଙ୍କର ଯେଉଁ ଅନୁଭବ, ବ୍ରହ୍ମ ସାକ୍ଷାତକାରର ଅନୁଭବକୁ ସେଇଠି ବ୍ୟକ୍ତ କରିଛନ୍ତି। ଏଟାକୁ ସୃଷ୍ଟି ବା ସୃଷ୍ଟି ତତ୍ତ୍ୱ ସମ୍ବନ୍ଧୀ ମନ୍ତ୍ର ବି କୁହାଯାଏ, କାରଣ ସୃଷ୍ଟିଟା କେମିତି ହେଇଛି ସେ ସେଇଟା ଜାଣିଲେ ଗଲେ। ବ୍ରହ୍ମଙ୍କୁ ଜାଣିଲେ ତୁମେ ଜଗତରେ ଆଉ କିଛି ଅଜଣା ରହିବନି ନିଶ୍ଚିତ ଭାବରେ, କାହିଁକିନା ସବୁ ତତ୍ତ୍ୱ ବ୍ରହ୍ମଙ୍କ ଠାରୁ ଉତ୍ପନ୍ନ। ତେଣୁ ସେଇ କଥାକୁ ସେଇଠି କହିଲେ ଅହಂ ରୁଦ୍ରେଭି। ମୁଁ ଆଉ ତାର ପୁରା ଏଠୁ ପଢ଼ୁନି, ଭାଷ୍ୟ ଯଦି ପଢ଼ିବା ପଢ଼ିବା, ସବୁଥିରେ ପଢ଼ୁଛେ, ଆଜି ପଢ଼ିଦେବା। ତ ଅତଃ ସା ଋଷି। ତେଣୁ ବେଦରେ ଋଷିମାନେ ମଧ୍ୟ, ମାନେ ନାରୀମାନେ ମଧ୍ୟ ମନ୍ତ୍ର ଦର୍ଶନ କରିଛନ୍ତି, ଏଇଟା ତାର ଗୋଟେ ପ୍ରମାଣ। ବୁଝିହେଲା ପିଲାମାନେ? ଖାଲି ଯେ ପୁରୁଷ ଋଷିମାନେ ମନ୍ତ୍ର ଦର୍ଶନ କରିଛନ୍ତି ତା ନୁହେଁ, ନାରୀ ଋଷିମାନେ ମଧ୍ୟ ମନ୍ତ୍ର ଦର୍ଶନ କରିଛନ୍ତି। ଏହାର ଗୋଟେ ଉଦାହରଣ ହେଉଛି ବାକ୍, ଏଠି ବାକ୍ ସୂକ୍ତ। ଏଇଭଳି ଭାବରେ 27 ଜଣ ଅଛନ୍ତି, ବୁଝିହେଉଛି? ଏଇଭଳି ଭାବରେ ସମଗ୍ର ଋଗ୍ବେଦରେ ତୁମେ 27 ଜଣ ନାରୀ ଋଷିଙ୍କୁ ପାଇବ। ଏଠି ଜଣେ ଇଏ ବାକ୍, କିନ୍ତୁ ଆଧ୍ୟାତ୍ମିକ ସୂକ୍ତ ଗୋଟେ କେବଳ ବାକ୍ ହିଁ ଆଧ୍ୟାତ୍ମିକ ଏଠି ଗୋଟେ ଗୋଟେ ଏଇଟା, ଅନ୍ୟ ଦୁଇଟା ବି ଅଛି। ଅନ୍ୟ ଦୁଇଟା କ'ଣ ମୁଁ କହିବି, ସେଠି ଅନ୍ୟ ଅଛନ୍ତି। ପ୍ରକୃତରେ ସେଠି ଇନ୍ଦ୍ର ହେଉଛନ୍ତି ଋଷି। ଇନ୍ଦ୍ର କେଉଁଠି କାହାକୁ କହିଛନ୍ତି, କେଉଁ ପ୍ରସଙ୍ଗରେ କହିଛନ୍ତି, ଆମେ ପଢ଼ିବା ତାକୁ। ମୁଁ ସେଠିକି ପଳେଇଲି। ତ ଆମେ ଏଠି ପୁରା ପଢ଼ି ସାରିନେ। ଉତ୍ତମେନ ଆଧ୍ୟାତ୍ମିକ୍ୟ ଉତ୍ତମ ପୁରୁଷ ଯୋଗାହ। ତ ଏଠି ଆଗ ଆର ଏଠି ବାଁ ପଟେ ଯେଉଁ ଅଛି 342 ପେଜ୍ ନମ୍ବର, ସେଇଠି ଦେଖ। ଉତ୍ତମେନ ପୁରୁଷେଣ ୟା ଋଚଃ ୟୁକ୍ତାଃ ତାହା ଚ ଆଧ୍ୟାତ୍ମିକ୍ୟଃ। ବୁଝିହେଲା? ଆମେ ଭାଷ୍ୟ ତାକୁ ଦୁର୍ଗାଚାର୍ଯ୍ୟ ସ୍ପଷ୍ଟ କଲେ, ହେଲା। ଯେଉଁ ବୋଲ୍ଡ ଲାଇନ୍ ଗୁଡ଼ା ଯାସ୍କଙ୍କର ଲାଇନ୍ ଏବଂ ଛୋଟ ଛୋଟ ଲାଇନ୍ ଯେଉଁ ତା ତଳେ ଲେଖା ହେଇଛି, ସେଇଟା ଦୁର୍ଗାଚାର୍ଯ୍ୟ ତାକୁ ବୃତ୍ତିରେ ବୁଝେଇଛନ୍ତି, ହେଲା। ତ ଆଧ୍ୟାତ୍ମିକ୍ୟ ଆତ୍ମବିଷୟକ ସ୍ତୁତିପରାହ। ଆଧ୍ୟାତ୍ମିକ ଶବ୍ଦର ଅର୍ଥ କ'ଣ? ଆତ୍ମାନଂ ଅଧିକୃତ୍ୟ ଇତି ଅଧ୍ୟାତ୍ମಂ। ବୁଝି ହେଉଛି ପିଲାଏ? ଆତ୍ମାନଂ ଅଧିକୃତ୍ୟ, ଅଧ୍ୟାତ୍ମ ଶବ୍ଦ କେମିତି ହେଇଛି? ଅଧ୍ୟାତ୍ମ।